ପଞ୍ଚାୟତ ସରପଞ୍ଚ, ୱାର୍ଡ ମେମ୍ବର ଓ ବୁଦ୍ଧିଜୀବୀ, ଜ୍ଞାନଜୀବୀ ଓ ମା ବାପା ସମସ୍ତଙ୍କୁ ମୋର ପ୍ରେମ ନମସ୍କାର। ଏତେବେଳେ ମୁଁ କଣ କହିବି ଏ ଦୁଃଖଦ ଶୋକ ସଭାରେ? ତାଙ୍କ ବିଷୟ ତ ଅନେକ ଲୋକ କହିଛନ୍ତି। ଆଉ ସେ ଜଣେ ଆମର ଏଇ କୋଟଗଡ଼ ବ୍ଲକ ତ ନାହିଁ, ଆମର ଏଇ କନ୍ଧମାଳ ଜିଲ୍ଲାର ଗୋଟେ ଟାଣୁଆ ନେତା ଥିଲେ ଓ ଆମମାନଙ୍କର ସମସ୍ତଙ୍କ ପାଇଁ ସେ ଆଜି କଣ କାମ କରିନାହାନ୍ତି। ଆମର ଦିନେ ଫୁଲବାଣୀ ମୁଁ ଯାଇଥିଲି ତାଙ୍କ ମିଟିଂରେ, ସେଇଠାରେ ଦେଖିଲି ଯେ ଆମ କନ୍ଧମାଳ ଜିଲ୍ଲାରେ ମାନେ ବରିଷ୍ଠ ନେତା ବା ବରିଷ୍ଠ ଚେୟାରମ୍ୟାନ ହିସାବରେ ଭାଇନା ପାଟମାଝି ଥିଲେ। ଆଉ କୌଣସି ଚେୟାରମ୍ୟାନ ସେଇଠି ଦେଖିଲି ଯେ ବରିଷ୍ଠ ନଥିଲେ। ଆଉ ଦିନେ ବ୍ଲକରେ ମଧ୍ୟ ଆମର କାମ ଯାକ ସେତେବେଳେ ମୁଁ ଯେତେବେଳେ ବସିଲା ବେଳେ ଅନୁଭବ କରୁଥିଲି ଯେ ଆମର କାମ ଯାକ ସେତେବେଳେ ଜେଇମାନଙ୍କୁ ଧରିକି କେତେଟା କାମ ଉଲ୍ଟା ପାଲ୍ଟା କରିଥିଲେ। ଆମେ ଫୁଲବାଣୀ ଗଲୁ, ସେଇଠି ଦେଖିଲୁ ଯେ ସେ କାମଟା ଯୋଉ କାମ ରଖା ହେଇଥିଲା ସେ କାମ ସବୁ ଉଲ୍କି ଏପଟ ସେପଟ ସେପଟ ଏପଟ ନା ଥିଲା। କିନ୍ତୁ ଆମେ ଫେରିଲୁ। ସେତେବେଳେ ସେ ବ୍ଲକର ଜେଇମାନଙ୍କୁ ଡାକିଲେ ଯେ ଏଭଳିଆ ଏମିତି କାହିଁକି କରୁଛ, ଯେ ଏଇଟା ଇମିଡିଏଟଲି ତମେ ଏହାର କାମ କର, ନହେଲେ ଆମେ ଅଫିସରେ ତାର ଇଏ କରିବୁ। ତାଙ୍କେ କହିଲା ପ୍ରକାର ଯାଇକି ସାଙ୍ଗେ କମ୍ପ୍ୟୁଟର ରୁମରେ ରହିକି ସାଙ୍ଗେ ସାଙ୍ଗେ କାମ ଚେଞ୍ଜ କଲେ। ଯେ ଆମକୁ କହିଲେ ଯେ ସେ ଯଦି ଚେଞ୍ଜ କରିବ ତାହେଲେ ତମେ ତାଙ୍କୁ ଛାଡ଼ିବ, ଯଦି ଚେଞ୍ଜ ନ କରିବ ତମେ ତାଙ୍କ ପଛରେ ରୁହ। ସେ ଗୋଟେ ଆମ ପାଇଁ ଟାଣୁଆ ନେତା ଥିଲେ। ଆଜି ଆମର ଦୁର୍ଭାଗ୍ୟ, ଆଜି ଏଇଭଳିଆ ଘଟଣା ଗୋଟେ ଆମ କୋଟଗଡ଼ରେ ପ୍ରଥମ ଘଟଣା ଗୋଟେ ଘଟି ଯାଇଛି। ଏବେ ମେଡିକାଲ ପାଇଁ ଯାଇଥିଲେ, ସେତେବେଳେ ଆଇଲା ବେଳେ ମତେ ଭେଟିଲେ ସେଇ ପଞ୍ଚାୟତ ଛକରେ। ଭାଇ, ମୁଁ ମେଡିକାଲ ବିଷୟରେ ଆମେ ବହୁତ ଲୋକ ଯାଇଥିଲୁ ଯେ ସୁବର୍ଣ୍ଣଗିରି ମେଡିକାଲ ପାଇଁ, ଆଉ କଣ କରିବା, ଏମିତି ଏମିତି ଘଟଣା ହେଇଛି ବୋଲି କହିଲେ ମତେ। ତାପରେ କଣ କରିବା ଭାଇନା, ତାର ମେଡିକାଲର କଣ କଲେ କଣ ହବ କହିବାର ସେ କହିଲେ ନାଇଁ, ମୁଁ ଏ ଭିତରେ ନୋଟିସ କରୁଛି ପାହାନ ସଂଗ୍ରାମ ମଞ୍ଚ ହିସାବରେ ଆପଣମାନେ ସମସ୍ତେ ସହଯୋଗ କରି ଆସନ୍ତୁ ଯେ ଆମେ ସେଇଠି ମିଟିଂ କରିବା ଓ ଏ ମେଡିକାଲ ବିଷୟରେ ଆମେ ସମସ୍ତେ ଆଲୋଚନା କରିବା। ଆଜି ସେଇ ଟାଣୁଆ ନେତା ଆଜି ସେଇଭଳି ଆମମାନଙ୍କ ପାଇଁ ଟାଣୁଆ କରୁଥିଲେ, ଆମମାନଙ୍କ ପାଇଁ ଆଜି ଲଢେଇ କରୁଥିଲେ, ସେଇ ଭାଇଙ୍କୁ ଆମେ ହରେଇ ଆସିଛୁ ଯେ ଆଜି ଦୁର୍ଦିନ ଏଇ ଅବସ୍ଥାରେ ହତ୍ୟା କରି ଏଇଭଳି ପ୍ରଥମରେ ଏଇ ଆମର ଟାଣୁଆ ନେତାଙ୍କୁ ଆମେ ହରେଇଛୁ। ତେଣୁ ମୁଁ ବିଶେଷ କହିବାକୁ ଚାହୁଁନି ଯେ ଆମେ ତାଙ୍କ ପାଇଁ ପ୍ରାର୍ଥନା କରିବା, ତାଙ୍କର ଆତ୍ମା ଯେପରି ସଦ୍ଗତି ଶାନ୍ତି ପାଇବ, ଆଉ ତା ପରିବାର ବର୍ଗଙ୍କୁ ସମସ୍ତେ ଶାନ୍ତି ଓ ଶୃଙ୍ଖଳ ଭାବରେ ରହିବେ, ଏତିକି କହି ମୋର ବକ୍ତବ୍ୟ ବନ୍ଦ।